ଆଜି ଧୁମଧାମରେ ବିଜେପିର 44ତମ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି ଦଳୀୟ କର୍ମୀ ନେତା ସମସ୍ତେ। ଆଜି ବିଜେପି ପାଳିଛି 44ତମ ପ୍ରତିଷ୍ଠା ଦିବସ। ଅବସରରେ ଦଳର କାର୍ଯ୍ୟକର୍ତ୍ତାଙ୍କୁ 45 ମିନିଟ୍ ଧରି ସମ୍ବୋଧନ କରିଥିଲେ ପିଏମ୍ ମୋଦି। ହନୁମାନ ଜୟନ୍ତୀରେ ହନୁମାନଙ୍କ କାମର ଉଦାହରଣ ଦେଇ କାର୍ଯ୍ୟକର୍ତ୍ତା ଏବଂ ନେତାଙ୍କୁ ହନୁମାନ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ହନୁମାନଙ୍କ can do ଚିନ୍ତାଧାରାରେ ବିଜେପି କାମ କରୁଛି, ସବକା ସାଥ ସବକା ବିକାଶ ପାଇଁ କାମ କରୁଛି। 43 ବର୍ଷ ପୂର୍ବରୁ 1980 ଏପ୍ରିଲ 6ରେ ବିଜେପିର ଗଠନ ହୋଇଥିଲା। ଏହାକୁ ଗଠନ କରିବା ସହିତ ସଶକ୍ତ ଏବଂ ସମୃଦ୍ଧ କରୁଥିବା ନେତାଙ୍କୁ ପ୍ରଣାମ କରୁଛି ବୋଲି ମୋଦି କହିଥିଲେ। ହନୁମାନଙ୍କ ଭଳି ବିଜେପି କାମ କରୁଛି। ହନୁମାନଜୀ ସମସ୍ତଙ୍କ ପାଇଁ ସବୁକିଛି କରନ୍ତି, କିନ୍ତୁ ନିଜ ପାଇଁ କିଛି କରନ୍ତି ନାହିଁ। ଏହା ହିଁ ବିଜେପି ପାଇଁ ପ୍ରେରଣା ବୋଲି ମୋଦି କହିଛନ୍ତି। ପିଏମ୍ ମୋଦି କହିଛନ୍ତି, 40 ବର୍ଷର ବିଜେପିର ରାଜନୈତିକ ଯାତ୍ରାରେ ଆମେ 20ରୁ 2019 ନିର୍ବାଚନରେ 303 ଆସନରେ ପହଞ୍ଚିଛୁ। ଆମକୁ ଆହୁରି ଆଗକୁ ଯିବାକୁ ହେବ। ମାନେ 20ଟି ଆସନ ଥିଲା, ଏବେ ଏତେ ସଂଖ୍ୟାରେ ପୁରା ଦେଶକୁ ସେମାନେ ଚଳାଉଛନ୍ତି। ଇଏ ହେଉଛି ଏକ ବଡ଼ ଉଦାହରଣ। ତେବେ ବିଜେପିର ରାଜନୈତିକ ଯାତ୍ରା ଉପରେ ଟିକେ ନଜର ପକାଇବା। 1984ରୁ 2019 ପର୍ଯ୍ୟନ୍ତ କେମିତି ସଫର ଥିଲା, ଇଏ ହେଉଛି ସେ ଡାଟା। 1984ରେ 2ଟି ଆସନ ଥିଲା, 89ରେ 85ଟି, 91ରେ 120, 96ରେ 161ଟି ଆସନ ଥିଲା। ଏଠୁ ଆପଣ ଅନୁମାନ କରିପାରିବେ ମୋଟ ଭୋଟ ସଂଖ୍ୟା କେତେ ଥିଲା। ଗ୍ରାଫ ଏହା କହୁଛି, 1998ରେ 182 ଆସନ, 99ରେ 182, 2004ରେ 138, 2009ରେ 116 ଆସନ ସେମାନେ ପାଇଥିଲେ। ଏଇଠୁ ଆପଣ ଅନୁମାନ କରନ୍ତୁ ଦଳର ରାଜନୈତିକ ସଫର କେମିତି ଥିଲା। ଏବଂ ମୋଟ ଭୋଟ ହାର ପରସେଣ୍ଟେଜ ଯଦି ଦେଖିବା, ଇଏ ହେଉଛି ସେ ପରସେଣ୍ଟେଜ ହାର। ଏବଂ 2014ରେ 222, 2019ରେ 303, 84ରେ 2 ଏବଂ 89ରେ 5 ଥିଲା। 2019 ପର୍ଯ୍ୟନ୍ତ ଦେଖିବା, 303ରେ ଆସି ପହଞ୍ଚିଲେ, 2ଟି ଆସନରୁ ଆସି ବର୍ତ୍ତମାନ 303। ଏ କମ୍ପାରିଜନ ଦେଖିଲେ ଏଠୁ ସ୍ପଷ୍ଟ ଭାବେ ଅନୁମାନ କରିହେବ ଦଳର ସଫଳତା କେତେ। ତେବେ ବିଜେପି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ଏକଥା ଆମେ କାହିଁକି କହୁଛୁ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସବୁଠୁ ବଡ଼ ରାଜନୈତିକ ଦଳ କାହିଁକି? 1980ରେ ସ୍ଥାପନା ହୋଇଥିବା ବିଜେପି ଆଜି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳର ମାନ୍ୟତା ପାଇଛି। 18 କୋଟିରୁ ଅଧିକ ଲୋକ ପାର୍ଟିର ସଦସ୍ୟ ସଂଖ୍ୟା ବର୍ତ୍ତମାନ ଷ୍ଟେଜରେ। ବିଜେପି ପଛକୁ ବିଶ୍ୱର ଦ୍ୱିତୀୟ ବଡ଼ ଦଳ ଚାଇନିଜ କମ୍ୟୁନିଷ୍ଟ ପାର୍ଟି CCP, ଚାଇନାର 9 କୋଟିରୁ ଅଧିକ ସଦସ୍ୟ ଥିବା ଦଳ ଦାବି କରୁଛି, ସେଠି CCP ଦାବି କରୁଛି। ତାଲିକାରେ ତୃତୀୟ ସ୍ଥାନରେ ଅଛି ଆମେରିକାର ଡେମୋକ୍ରାଟିକ୍ ପାର୍ଟି, ତାଲିକାର ତୃତୀୟ ସ୍ଥାନରେ ୟୁଏସ୍ର ଡେମୋକ୍ରାଟିକ୍ ପାର୍ଟି। ତେବେ ୟା ଭିତରେ ଦେଶର ଶାସକ ଦଳ ଭାରତୀୟ ଜନତା ପାର୍ଟି ବିଜେପି ଗୁରୁବାର ଦିନ ପାଳନ କରିଛି ତାର 44ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 45 ମିନିଟ୍ ଧରି ସମ୍ବୋଧନ କରିଥିଲେ। ହନୁମାନ ଜୟନ୍ତୀ ଅବସରରେ ଉଦ୍ବୋଧନ ଦେଇ ପିଏମ୍ ମୋଦି ବିଜେପିର କାମ ପ୍ରଭୁ ହନୁମାନଙ୍କ କାମ ସହିତ ତୁଳନା କରିଛନ୍ତି। ଦେଖନ୍ତୁ ରିପୋର୍ଟ। ବିଜେପିର 44ତମ ପ୍ରତିଷ୍ଠା ଦିବସ। ପିଏମ୍ ମୋଦି କହିଲେ, ବିଜେପି ହନୁମାନଙ୍କ ଭଳି କାମ କରେ, can do attitude ନେଇ କାମ କରେ, ସମସ୍ତଙ୍କୁ ସହଯୋଗ କରେ।
उपस्थित
ଦେଶର ଶାସକ ଦଳ ଭାରତୀୟ ଜନତା ପାର୍ଟି ବିଜେପି ଗୁରୁବାର ପାଳନ କରିଛି 44ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 45 ମିନିଟ୍ ଧରି ସମ୍ବୋଧନ ଦେଇଛନ୍ତି।
जनता पार्टी के राष्ट्रीय सभी महाव्रतों मैं आज शीश झुकाकर
ହନୁମାନ ଜୟନ୍ତୀ ଅବସରରେ ଉଦ୍ବୋଧନ ଦେଇ ପିଏମ୍ ମୋଦି ବିଜେପିର କାମ ପ୍ରଭୁ ହନୁମାନଙ୍କ ସହ ତୁଳନା କରିଛନ୍ତି। ଏହାର ଅନେକ ଉଦାହରଣ ସେ ଦେଇଛନ୍ତି। ହନୁମାନଙ୍କ ଭଳି can do attitude ନେଇ ବିଜେପି କାମ କରୁଛି, ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛି ବିଜେପି।
जिन महान विभूतियों ने हनुमान जी के ऐसे ही कई गुणों से हम सभी भाजपा कार्यकर्ता, हमारी पार्टी निरंतर प्रेरणा पाते हैं। हनुमान जी सब कुछ कर सकते हैं, सबके लिए करते हैं, लेकिन अपने लिए कुछ नहीं करते।
ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ 5ଟି ବିଷୟ ଉପରେ ଜୋର ଦେଇଛନ୍ତି।
बिना भेदभाव।
କହିଛନ୍ତି, ହନୁମାନ ସବୁକିଛି କରିପାରିବେ, ସମସ୍ତଙ୍କ ପାଇଁ କାମ କରନ୍ତି, କିନ୍ତୁ ନିଜ ପାଇଁ କିଛି କରନ୍ତି ନାହିଁ। ବିଜେପି ହନୁମାନଙ୍କଠାରୁ ପ୍ରେରଣା ନେଇଛି। ଯେବେ ହନୁମାନ ରାକ୍ଷସଙ୍କୁ ସାମ୍ନା କରନ୍ତି, ରାକ୍ଷସଙ୍କ ପ୍ରତି କଠୋର ହୋଇଥାନ୍ତି। ବିଜେପି ହନୁମାନଙ୍କଠୁ ପ୍ରେରଣା ନେଇଛି।
जब हनुमान जी को राक्षसों का सामना करना पड़ा तो वो उतने ही कठोर भी हो गए थे। इसी तरह जब भ्रष्टाचार की बात आती है, परिवारवाद की बात आती है, कानून व्यवस्था की बात आती है, तो भाजपा उतनी ही संकल्पबद्ध हो जाती है मां भारती को इन बुराइयों से मुक्ति दिलाने के लिए।
ଏ ଅବସରରେ ପିଏମ୍ ମୋଦି କହିଛନ୍ତି, ବିରୋଧୀ ଏବେ ହତାଶ ହୋଇପଡ଼ିଛନ୍ତି।
ହତାଶ ହୋଇ ମୋ ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ଆମର ମଜାକ ଉଡ଼ାଉଥିବା ବିରୋଧୀଙ୍କ ମାନସିକତା ଘୃଣାରେ ଏବେ ଭରିଯାଇଛି।
हिंसा से जूझ रहे जम्मू कश्मीर
କାଶ୍ମୀରରେ ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ହିଂସା ଶେଷ ହୋଇଥିଲେ ମଧ୍ୟ ବିରୋଧୀଙ୍କୁ ଏହା ଦେଖାଯାଉନି।
और नॉर्थ ईस्ट में
370 ଧାରା ଉଚ୍ଛେଦକୁ ନେଇ ଭାବି ପାରୁନଥିବା ବିରୋଧୀଙ୍କୁ ଏହା ସଫଳତା ବୋଲି ଅନୁଭବ ମଧ୍ୟ ହେଉନି। ବିରୋଧୀ ଏବେ ମୋର କବର ଖୋଳିବାରେ ଲାଗିଛନ୍ତି, ହେଲେ ଏଥିରେ ସଫଳ ହେବେନି।
एक बात पता नहीं है,
ପୁଣି ଥରେ ବିଜେପି ଉପରେ ଭରସା କରିବେ ଲୋକେ, କ୍ଷମତାକୁ ଫେରାଇବେ।
आज देश का गरीब, उन्होंने कभी सोचा नहीं था कि दशकों दशक से हिंसा से जूझ रहे जम्मू कश्मीर और नॉर्थ ईस्ट में शांति का सूरज उगेगा। इन्होंने कभी कल्पना भी नहीं की थी कि आर्टिकल 370 कभी इतिहास हो जाएगा। जो काम दशकों तक सरकार चलाने वाले नहीं कर सके, वो काम भाजपा सरकार कैसे कर रही है, ये इन्हें पच नहीं रहा है।
ପିଏମ୍ ମୋଦି କହିଛନ୍ତି, ବର୍ତ୍ତମାନ ସାଧାରଣ ଲୋକ ବିଜେପିର ଢାଲ ହୋଇ ଛିଡ଼ା ହୋଇଛନ୍ତି। ବିକାଶ ଓ ଦେଶବାସୀଙ୍କ କଲ୍ୟାଣ ପାଇଁ ବିଜେପି କାମ କରୁଥିବାରୁ ଲୋକେ ଯୋଡ଼ି ହୋଇଛନ୍ତି। ଏହି ଅବସରରେ ତାଙ୍କ ସରକାର ବିକାଶର ଗାଥା କହିଛନ୍ତି ପିଏମ୍ ମୋଦି।
हिंसा से जूझ रहे जम्मू कश्मीर
ହେଲେ ବିଜେପିର କାମକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନଥିବା ଭଳି ଜଣାପଡ଼ୁଛି।
और नॉर्थ ईस्ट में अब ये लोग इतने हताश, इतने निराश हो चुके हैं कि अब एक ही रास्ता उनको दिख रहा है, एक ही उपाय दिख रहा है, और वो खुल करके कहने लगे हैं, मोदी तेरी कब्र खुदेगी। वो कब्र खोदने की धमकी देने लगे।
ଶେଷରେ ଜନସଂଘରୁ ଆଜିର ବିଜେପିର ଯାତ୍ରା ବିଷୟରେ ଆଲୋକପାତ କରିଛନ୍ତି ପିଏମ୍ ମୋଦି।
सभी महानुभावों, मैं आज शीश झुका करके प्रणाम करता हूं।
ଏହି ଅବସରରେ ବିଜେପି କର୍ମୀଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସ ନ ହୋଇ ଲୋକଙ୍କ ସହ ଯୋଡ଼ି ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି। ବିଜେପିର ଭବିଷ୍ୟତର ପ୍ଲାନ୍ କଥା କହିବା ସହିତ ସଫଳତାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ Modi. Bureau report, News 7।
जिन महान विभूतियों ने।
ଏବେ ମୋଦିଙ୍କ 5 ମନ୍ତ୍ର ବିଷୟରେ ଆଲୋଚନା କରିବା। ଯେଉଁ ମନ୍ତ୍ର ଦେଇଛନ୍ତି ସେ କର୍ମକର୍ତ୍ତାଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ଏବଂ ନେତାଙ୍କୁ, କ'ଣ ସେ ମୋଦିଙ୍କର 5 ମନ୍ତ୍ର ଯାହା ବିଜେପି କର୍ମୀ ଆଉ ନେତାଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସେ ମନ୍ତ୍ର କ'ଣ? ବିଜେପି କର୍ମୀ ଓ ନେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ 5 ମନ୍ତ୍ର କ'ଣ କ'ଣ ସେ ମନ୍ତ୍ର? ପ୍ରଥମ ମନ୍ତ୍ର ହେଲା, ଆଜିର ଟେକ୍ନୋଲୋଜି ଦୁନିଆରେ ସବୁ ସ୍ତରରେ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦେବା। ସୋସିଆଲ ମିଡିଆ, ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ଲୋକଙ୍କ ସହିତ ଯୋଡ଼ି ହେବାକୁ ପରାମର୍ଶ ଦେଇଛନ୍ତି। ଡିଜିଟାଲ ଦୁନିଆ। ସେକେଣ୍ଡରେ ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏ କାର୍ଯ୍ୟକର୍ତ୍ତାଙ୍କ ସବୁ ପ୍ରକାର ସୂଚନା ରହିବା ଦରକାର। କ'ଣ କ'ଣ ହେଉଛି, କ'ଣ କ'ଣ ରାଜନୈତିକ, ସାମାଜିକ, ଆର୍ଥିକ ସବୁ ପ୍ରକାର ସୂଚନା ପ୍ରଦାନ ପାଇଁ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ତୃତୀୟରେ ଅନ୍ୟ ଦେଶରେ ରାଜନୈତିକ ଦଳଠାରୁ ଶିକ୍ଷା ନେବା ଆବଶ୍ୟକ। ଖାସ କରି ଯୁବ ଆଉ ମହିଳା ମୋର୍ଚ୍ଚା ଅନ୍ୟ ଦେଶର ପାର୍ଟି ସହ ସମ୍ପର୍କ ରହିବା ଆବଶ୍ୟକ। ଏବଂ ଚତୁର୍ଥରେ 2047ରେ ବିକଶିତ ଭାରତ ଗଠନ ଲକ୍ଷ୍ୟ ନେଇ କାମ କରିବାକୁ ହେବ। ସେଲିବ୍ରେସନ ସହିତ ଚ୍ୟାଲେଞ୍ଜ ନେଇ କାମ କରିବା ଦରକାର। ପଞ୍ଚମରେ ବିଜେପିକୁ ଭବିଷ୍ୟତର ପାର୍ଟି ତିଆରି କରିବାକୁ ହେବ। କେମିତି ଆଗକୁ କ'ଣ ହେଉଛି, ଭବିଷ୍ୟତର ପାର୍ଟି କେମିତି ହେଇପାରିବ ଏବଂ ଅନ୍ୟ ଦେଶମାନଙ୍କର ମଧ୍ୟ ଶିକ୍ଷା ନେବାକୁ ପଡ଼ିବ। ଏବଂ ସେମାନେ ଆଜିକା ଯୁଗରେ ଟେକ୍ନୋଲୋଜି ହେଉଛି ମୁଖ୍ୟ ହେଇସାରିଲାଣି, ଡିଜିଟାଲାଇଜେସନ ହେଇସାରିଲାଣି, ତାକୁ କେମିତି ଗ୍ରହଣ କରି ଦଳ ଆଗେଇବ, ଇଏ ଉପରେ ଗୁରୁତ୍ୱ ଦିଆଯାଇଛି।